ବାଦଲ ଦାସ, ସଭାପତି, ବାଲେଶ୍ୱର ଜିଲ୍ଲା ମତ୍ସ୍ୟଜୀବୀ ସଂଘ, ଉପସଭାପତି, ଅଲ୍ ଓଡ଼ିଶା ମତ୍ସ୍ୟଜୀବୀ ସଂଘ। ଦେଖନ୍ତୁ, ଆଜି ଉପକୂଳ ଓଡ଼ିଶାରେ ଯେଉଁ 14-15 ଲକ୍ଷ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର କିଛି ନେତୃବୃନ୍ଦ ଏବଂ କିଛି ସମର୍ଥକ, କିଛି ମତ୍ସ୍ୟଜୀବୀଙ୍କୁ ନେଇକି ଆଜିକାରେ ଭୁବନେଶ୍ୱରରେ ଗୋଟେ ସଭା ଆୟୋଜନ କରାଯାଇଥିଲା ନିଖିଳ ଉତ୍କଳ ମତ୍ସ୍ୟଜୀବୀ ସଂଘ ତରଫରୁ। ଏଥିରେ ବର୍ଷ ବର୍ଷ ଧରିକି ସରକାରଙ୍କର ଯେଉଁ ମତ୍ସ୍ୟଜୀବୀମାନଙ୍କର ଯେଉଁ ଦାବି ଥିଲା, ତାକୁ ଆମେ ଉପସ୍ଥାପନ କଲୁ ଏବଂ ଆ ପୂର୍ବରୁ ଲିଖିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ମାନ୍ୟବର ଜିଲ୍ଲାପାଳ, ଗଭର୍ଣ୍ଣର ସମସ୍ତଙ୍କୁ ଆମେ ଦେଇଛୁ। କିନ୍ତୁ ବେଳେବେଳେ ଦୁଃଖ ଲାଗେ ଯେ ଆମର ମତ୍ସ୍ୟ ବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଆମର ସେକ୍ରେଟାରୀ ଫିସରିଜକୁ ମଧ୍ୟ ଆମେ ଏ କଥା ଉପରେ କହିଛୁ ଯେ ବର୍ତ୍ତମାନ ହାଇ ଟାଇମ୍, ଆମର ଡିଜେଲର ରେଟ୍ ବହୁତ ବଢ଼ିଗଲା, ସମୁଦ୍ରରେ ମାଛ ମିଳୁନାହିଁ, ତେଣୁ ଅଧାରୁ ଅଧିକା ବୋଟ୍ ବନ୍ଦ ହୋଇଗଲାଣି ଏବଂ ଆଗାମୀ ଦିନରେ ଯଦି ସରକାର ଆ ପ୍ରତି ଦୃଷ୍ଟିଗୋଚର ନ କରନ୍ତି, ସମ୍ପୂର୍ଣ୍ଣ ଏ ମତ୍ସ୍ୟ ଧରା ବ୍ୟବସ୍ଥା ବନ୍ଦ ହୋଇଯିବ। ଫଳରେ 13 ଲକ୍ଷରୁ 15 ଲକ୍ଷ ଲୋକ ତ ବେକାର ହେବେ, ତା ସାଙ୍ଗରେ ସରକାର ଯେଉଁ 14 କୋଟି ଟଙ୍କା ବାର୍ଷିକ GST ପାଉଥିଲେ, ସେଥିରୁ ମଧ୍ୟ ବଞ୍ଚିତ ହେବେ। ତେଣୁ ସବୁକୁ ନଜର ରଖିକି ମତ୍ସ୍ୟଜୀବୀମାନଙ୍କୁ ଡିଜେଲ ଆକାରରେ କିଛି ସେଲ୍ଟେକ୍ସ ରିଏମ୍ବର୍ସମେଣ୍ଟ କରିବା ଏବଂ କଇଁଛ ସଂରକ୍ଷଣ ନାଁରେ ଯେଉଁ ଫରେଷ୍ଟ ଡିଭିଜନର ଯେଉଁ ଦୌରାତ୍ମ୍ୟ, ତାକୁ କମ୍ କରିବା, ନଦୀ ମୁହାଣ ଖନନ କରିବା, ମତ୍ସ୍ୟଜୀବୀଙ୍କର ପାଣ୍ଠି ତିଆରି କରିବା, ଏସବୁ 6 ଦଫା ଦାବି ନେଇକି ଆଜି ଆଲୋଚନା ହେଲା। ଆଶା କରୁଛୁ ଆମେ ଯେ ସରକାର ଆକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହ ନେବେ ଏବଂ ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆମେ ଦୀର୍ଘ 25 ବର୍ଷ ଧରିକି ପ୍ରତ୍ୟେକ ବର୍ଷ ନିହାତି 2-5 ଥର ଦେଖା କରି କରି ଆମର ଚିଠିର ବ୍ୟବସ୍ଥା ବୋଧେ ହେଇଗଲାଣି, ପାଖାପାଖି 1 ଫୁଟ ହେବ, ଏତିକି ମୋଟାରେ ଚିଠି ଆମେ ସବୁ ଅଧିକାରୀଙ୍କୁ ଦେଇଛୁ, କିନ୍ତୁ ଫଳ ବିଫଳ। ଆଶା କରୁଛୁ ଏ ଏକତ୍ରୀକରଣ ପରେ ଫଳ ସୁଫଳ ମିଳିପାରେ, ନହେଲେ ଆଗାମୀ ଦିନରେ ଉପକୂଳ ଓଡ଼ିଶାରେ ସମସ୍ତ 15 ଲକ୍ଷ ମତ୍ସ୍ୟଜୀବୀ ଏ ରାଜରାସ୍ତାକୁ ଓହ୍ଲେଇବେ। ଆମେ ସରକାରଙ୍କୁ ସେଇଭଳି ଭାବରେ ନିରପେକ୍ଷ କଥା କହିଥିଲୁ ଏବଂ ସରକାର ଯେଉଁ କ୍ଷେତ୍ରରେ ଲାଭ ପାଉଛନ୍ତି ଏବଂ ଯେଉଁ କ୍ଷେତ୍ରରେ ଗରିବ ମତ୍ସ୍ୟଜୀବୀ ଆତ୍ମନିଯୁକ୍ତି ପାଉଛି, ସେଇଟା ଧୀରେ ଧୀରେ ପାଶୋରି ଯିବାକୁ ବସିଛି। ତେଣୁ ସରକାର ଇଏ ଗୋଟେ ଅନ୍ତିମ ସମୟ, ଆ ଉପରେ ଗମ୍ଭୀରତାର ସହ ଚିନ୍ତା କରନ୍ତୁ।
ନାଁ ପ୍ରହ୍ଲାଦ ବିଶ୍ୱାଳ, ପାରାଦୀପ ମତ୍ସ୍ୟ ଉତ୍ପାଦକ ସଂଘର ଭାଇସ୍ ପ୍ରେସିଡେଣ୍ଟ। ଏବଂ 6 ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଅବ୍ୟାହତ ରହିବ। ପ୍ରଥମେ ଆମର ଡିଜେଲ ସବସିଡ଼ି ଆମର ଅହେତୁକ ରେଟ୍ ଅଧିକା ହେଉଛି, ସେ ଯୋଗୁଁ ଆମର ଫିସିଂ ଟ୍ରଲର ସୁବିଧା ବନ୍ଦ ହେଇଗଲାଣି। ଆଉ ନଦୀ ମୁହାଣ ଖନନ ହୋଇପାରୁନାହିଁ, ସେ ଯୋଗୁଁ ବହୁତ ବୋଟ ଡଙ୍ଗା ସବୁ ଜାଲ ଛିଣ୍ଡି ଯାଉଛି, ବୋଟ ବୁଡ଼ି ଯାଉଛି। ତାପରେ କଲ୍ୟାଣୀ ପାଣ୍ଠି ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ହେବା କଥା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି ହେଲାନି। ସରକାରଙ୍କ ତରଫରୁ କୌଣସି ଆମେ ସୁବିଧା ସୁଯୋଗ ପାଇନାହୁଁ। ମେନ୍ ଆମେ ଡିଜେଲ ସବସିଡ଼ି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ସେଥିଯୋଗୁଁ ସରକାର ଉପରେ ଆସୁ ସମ୍ପୂର୍ଣ୍ଣ ଭାବରେ ଲସ୍ ହେଇଛି। ଆମର ବହୁତ ମାଲିକମାନେ ବର୍ତ୍ତମାନ ଟ୍ରଲର କାମ କରିପାରୁନାହାନ୍ତି ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି, ଆମ କଥା ଶୁଣୁନି, ସେଥିଯୋଗୁଁ ଆମେ ରାଜରାସ୍ତାକୁ ବହୁତ ଦିନ ତଳେ ଆସିଥିଲୁ। ସାରା ଓଡ଼ିଶା ମହାସଂଘ, ସାରା ଓଡ଼ିଶା ମହାସଂଘର ମତ୍ସ୍ୟଜୀବୀମାନେ ଆସିଥିଲୁ। ଆମେ ତ ଚାଷ, ଆମେ ମାଛ ଧରିବା, ଆମେ ତ ମରୁଛୁ। ଆଉ ସପ୍ଲାଏ ପ୍ରଦୂଷଣ ହେଉଛି, ପାଣି ପ୍ରଦୂଷଣ ହେଉଛି, ମାଛ ହେଉନି, ଏଇଭଳି ଅସୁବିଧା ରହୁଛି।
ଆଗାମୀ ଦିନରେ କ'ଣ କରିବେ ଆପଣ?
ଆଗାମୀ ଦିନ ସରକାର ଯଦି ଆମ କଥା ନ ଶୁଣନ୍ତି, ଆମେ ଏମିତି ରାଜରାସ୍ତାକୁ ଆସିବୁ।